ମହାନଦୀ ଜଳ ବିବାଦ ମାମଲାରେ ହୋଇପାରୁନାହିଁ ଆପୋଷ ସମାଧାନ। ମହାନଦୀ ଟ୍ରିବ୍ୟୁନାଲ ଉଭୟ ଓଡ଼ିଶା ଓ ଛତିଶଗଡ଼କୁ ଆପୋଷ ସମାଧାନ ପାଇଁ ପରାମର୍ଶ ଦେଇଥିଲେ। ଆବଶ୍ୟକ ପଡ଼ିଲେ କୌଣସି କେନ୍ଦ୍ରୀୟ ଏଜେନ୍ସିର ସହଯୋଗ ନେବା ପାଇଁ ମତ ରଖିଥିଲେ। ଏହା ଭିତରେ ଉଭୟ ରାଜ୍ୟ ମଧ୍ୟରେ ବୈଠକ ବସିଥିବା ବେଳେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏ ବାବଦରେ ଟ୍ରିବ୍ୟୁନାଲକୁ ଅବଗତ କରାଯିବ। ଅଣମୌସୁମୀ ସମୟରେ ମହାନଦୀରେ ଯେତିକି ଜଳ ଓଡ଼ିଶା ପାଇବା କଥା ପାଉନି। ସେପଟେ ଛତିଶଗଡ଼ ଦାବିରେ ଅଟଳ। ଏବେ ଟ୍ରିବ୍ୟୁନାଲଙ୍କ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି ବୋଲି କହିଛନ୍ତି ଜଳସମ୍ପଦ ମନ୍ତ୍ରୀ।
ମହାନଦୀ ଶୁଣାଣିରେ ଟ୍ରିବ୍ୟୁନାଲ ଯେଉଁ ପ୍ରସ୍ତାବ ଦେଇଥିଲେ ଆପୋଷ ଭିତରେ ଆଲୋଚନା କରିବା ପାଇଁ, ତାର ଯେଉଁ ପ୍ରଥମ ପର୍ଯ୍ୟାୟ ଆଲୋଚନା ହେଇଛି, ସେ ଆଲୋଚନା ଫଳପ୍ରଦ ହେଇନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଖବର। ଏ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ଦୀର୍ଘ ଦିନ ଧରିକିରି ଚାଲିଲା ପରେ ମଧ୍ୟ ଆଜି ଆସି ପହଞ୍ଚିଛି ଏଠି। ଆପୋଷ ଭିତରେ ଆଲୋଚନା କରିବା ପାଇଁ କେନ୍ଦ୍ରର ଯେଉଁ ପ୍ରସ୍ତାବ ଥିଲା ଏବଂ ତାକୁ ମାନ୍ୟବର ଟ୍ରିବ୍ୟୁନାଲ ମଧ୍ୟ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକାରୀ ନ ହୋଇଥିଲେ ବି ଆମେ ଆଶା କରୁଛୁ ଆଗକୁ ହୁଏତ ହେଇପାରେ।
ସେପଟେ ବିରୋଧୀ କହିଛନ୍ତି, ମହାନଦୀ ଜଳ ବିବାଦକୁ ନେଇ ଅଯଥା ରାଜନୀତି କରାନଯାଉ। ଆପୋଷ ବୁଝାମଣା ପାଇଁ କେନ୍ଦ୍ର ପ୍ରୟାସ କରୁଥିବା ବେଳେ ଓଡ଼ିଶା ସରକାର ସେତେବେଳେ ଅମଙ୍ଗ ହେଲେ। ଏବେ ରାଜ୍ୟର ଲୋକେ ଏହାର ଫଳ ଭୋଗୁଛନ୍ତି।
ବହୁ ଇଞ୍ଜିନିୟର, ବହୁ ସାଇଣ୍ଟିଷ୍ଟ, ବହୁ ଶିକ୍ଷାବିତ୍ କହିଛନ୍ତି, ତଳେ 11ଟା ବନ୍ଧ ପକାଇ ଦିଅ, ପାଣି ରହିବ, ସେଇ ପାଣି ଜଳସେଚନ ହେବ ଏବଂ ପିଇବା ପାଣି ଭରଣ କରିବ।
ଏ ଯେଉଁ ପରିସ୍ଥିତିରେ ଓଡ଼ିଶାର ସ୍ୱାର୍ଥକୁ ଆଗରେ ରଖିବା ପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ମହାନଦୀର ତଳମୁଣ୍ଡରେ ବ୍ୟାରେଜ ଓ ରିଜର୍ଭର ନିର୍ମାଣ ପାଇଁ ରାଜ୍ୟ ସରକାର କେନ୍ଦ୍ର ଜଳ ଆୟୋଗଙ୍କଠାରୁ ଅନୁମତି ମାଗିଛନ୍ତି। ଅନୁମତି ମିଳିବା ପରେ ତଳମୁଣ୍ଡରେ ମହାନଦୀ ଜଳ ସଂରକ୍ଷଣ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।